ଜମ୍ମୁରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ନେଇ ଖବର ଆସୁଛି। ଆଜି ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ମଧ୍ୟ ରହିଛନ୍ତି। ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ନେଇ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। 5 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ରହିଛନ୍ତି। ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିରେ ଏବଂ ଆଜି ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ରହିଛନ୍ତି। ତେବେ ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଯେତେବେଳେ ଆଜି ଆତଙ୍କୀ ଆକ୍ରମଣ କରିଥିଲେ, ଯେତେବେଳେ ଯବାନ ଆତଙ୍କୀ ମୁହାଁମୁହିଁ ହୋଇଥିଲେ, ଏସବୁ ଭିତରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ମଧ୍ୟ ରହିଛନ୍ତି। ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଦେବାଶିଷ ବିଶ୍ୱାଳ ତାଙ୍କ ନାଁ, ଯିଏ ଶହୀଦ ହୋଇଛନ୍ତି ଏବଂ ଭାରତ ପାଇଁ ବଳିଦାନ ଦେଇଛନ୍ତି। ବଡ଼ କଥା ହେଉଛି, ଆମେ ଅନେକ ସମୟରେ ସୀମାରେ ଆତଙ୍କୀ ଆକ୍ରମଣ କଥା ଦେଖିଥାଉ, ସବୁବେଳେ କେମିତି ସେମାନେ ଷଡ଼ଯନ୍ତ୍ର ରଚିଥାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ଏଭଳି ଏକ ସ୍ଥିତି ଉପୁଜିଥିଲା, ସେହି ସମୟରେ 5 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି।